ନେପାଳର ପଶୁପତିନାଥ ମନ୍ଦିରରେ ଯେତେବେଳେ ଜାଗର ଯାତ୍ରା ହେବାକୁ ଯାଉଛି, ସେତେବେଳେ ତ ନିଶ୍ଚିତ ଭାବରେ ବାବାମାନଙ୍କର ଭିଡ଼ ମଧ୍ୟ ଲାଗିଛି। ତେବେ ଆମେ ଅଛୁ ବର୍ତ୍ତମାନ ପଶୁପତିନାଥ ମନ୍ଦିରରେ। ଆପଣମାନେ ମନ୍ଦିର ପରିସର ଭିତରେ ଅଛୁ ଏବଂ ଗୋଟେ ବିରଳ ଦୃଶ୍ୟ ଦେଖିଥିଲେ ସିଧାସଳଖ କହିପାରିବା। ମୁଁ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ ଦେଖିବାକୁ ଚାହିଁବି। ଗୋଟିଏ ଶଙ୍ଖ ଅଛି, ବୃହତ୍ କାଳ ଶଙ୍ଖ, ଯିଏକି ଗଦା ସଦୃଶ୍ୟ ରହିଛି। ଏ ଶଙ୍ଖ ରହିଛି ଗଦା ସଦୃଶ୍ୟ, ଯଦି ଆମେ ସିଧାସଳଖ କହିପାରିବା, ସେତିକି ବଡ଼ ଶଙ୍ଖ ରହିଛି। ଆଉ ଗୋଟେ ଅନ୍ୟ ହାତରେ ମଧ୍ୟ ଦୁଇଟି ଶଙ୍ଖ ରହିଛି। ଏ ଶଙ୍ଖ ଯେତେବେଳେ ବାଜୁଛି, ସେତେବେଳେ ପ୍ରଭୁଙ୍କ ପୂଜା ଆରମ୍ଭ ହେଉଛି। ଯେଉଁ ବାବା ବଜାଉଛନ୍ତି ପୂଜା, ଶଙ୍ଖ ନାଦ କରୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। बाबा, आपका नाम क्या है?
हमारा नाम गंगा सागर शंख बाबा।
गंगा सागर शंख बाबा। अच्छा बाबा, ये क्या है? एक इतने बड़ा शंख कैसे होता है?
ये भगवान विष्णु जी भगीरथ तो दिया। भगीरथ 17,040 बरस तपस्या करके गंगा माँ को ले आए ब्रह्मलोक के, और भगवान विष्णु जी दिया है यही शंख। ये विष्णु शंख भगीरथ लेके पाताल में लेके आया गंगा माँ जी को। और हम गंगा सागर आश्रम का महाराज, मेरा नाम शंख बाबा। हमें एक नंबर मंदिर में भंडारा प्रभु हमको बोलता है, हम शंखो बाबा हमारा नाम।
शंख बाबा। बाबा, आगे जागर यात्रा है, जागर पर्व है, कितना सारे लोग यहाँ पर होते हैं और यहाँ कैसे पूजा होता है?
ये पूजा होते भारतवर्ष का जो द्वादश ज्योतिर्लिंग है ना, सबसे श्रेष्ठ लिंग भगवान शंभुनाथ और तो पशुपति नाम दिया तो अर्जुन। ये भगवान को प्रार्थना करेगा तो एकादश ज्योतिर्लिंग को प्रार्थना करके जो होगा प्रार्थना यही प्रभु का पास प्रार्थना करेगा तो वही मिलेगा। हमारा प्रार्थना गुरु का आदेश जगत कल्याण के लिए दुनिया में जो पृथ्वी इंटरनेशनल मेला हम अखंड ध्वनि चेतन करके जगत कल्याण के लिए हम ध्वनि महामृत्युंजय। हाँ,
शंख बजाते। बाबा, एक बार थोड़ा भारत के लोग देखना चाहते हैं कि शंख कैसे बजता है। आपको शंख बाबा कैसे शंख बजाते, थोड़ा बजा के दिखाइए।
हाँ, देखिए। ओम नमो नमः नारायण नमः विष्णु विष्णु पार्थ धनंजय श्वेत वाहन सव्यसाची अर्जुन फाल्गुनी विभत्स किरीटी बृहन्नला विजय नमो गंगा गीता सावित्री सीता सत्यवती व्रता ब्रह्म बोली ब्रह्म विद्या त्रिसन्ध्या मुक्त गृहिणी अर्धमात्रा चिरानंदा भवाग्नि भ्रान्तनाशिनी वेदोत्तयी परानंदा तीर्थत्तश्च ज्ञानमञ्जरी ओम शब्द ब्रह्म। হে প্রভু, জগৎ কল্যাণার্থে আমি ধ্বনি করছি, জগতের কল্যাণের তরে এই ধ্বনি জগৎ পিতা তোমার চরণে যেন পৌঁছায়। নমো নারায়ণ।
ଅତି ସୁନ୍ଦର। ଆପଣମାନେ ଶୁଣୁଥିଲେ ସିଧାସଳଖ ଯେଉଁ ଶଙ୍ଖ ବାବା କିପରି ଶଙ୍ଖ ବଜାଉଥିଲେ। ଏ ଶଙ୍ଖ ନାଦ ସିଧା ଯାଇକି ନାରାୟଣଙ୍କ ପାଖରେ ବାଜିବ, ସିଧା ରୁଦ୍ରଙ୍କ ପାଖରେ ବାଜିବ। ଏ ଆଶା ନେଇ ଏ ଶଙ୍ଖ ବାବା ଏଠି ଶଙ୍ଖ ବଜାନ୍ତି। ଏବଂ ଯେତେବେଳେ ଏ ପୂଜା ଆରମ୍ଭ ହୁଏ, ବାବା ପଶୁପତିନାଥଙ୍କ ପୂଜା ଆରମ୍ଭ ହୁଏ, ଶଙ୍ଖ ବାଜେ। ସନ୍ଧ୍ୟା ସମୟରେ ଶଙ୍ଖ ବାଜେ ଏବଂ ଯେତେବେଳେ ଆଳତି ମଧ୍ୟ ଶଙ୍ଖ ବାଜେ। ଏବଂ ମଝିରେ ଯେଉଁ ତାଙ୍କ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ମଧ୍ୟରେ ଯଦି ଆମେ ସିଧାସଳଖ କହିପାରିବା, ସେ ନୀତିକାନ୍ତି ମଝିରେ ମଧ୍ୟ ଶଙ୍ଖ ବାଜେ। ଏବେ ବିଶେଷ କରି ଯଦି କହିବା, ଇଏ ଶଙ୍ଖ ବାବାଙ୍କ ମନ୍ଦିର ରହିଛି। ମୁଁ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ କହିବି ଦେଖିବା ପାଇଁ। ଇଏ ଯେଉଁ ରହିଛି ଶଙ୍ଖ ବାବାଙ୍କ ମନ୍ଦିର ରହିଛି, ପଶୁପତିନାଥଙ୍କ ମନ୍ଦିରର କିଛି ଉପରେ ଇଏ ମନ୍ଦିର ରହିଛି ଏବଂ ବହୁ ପୁରାତନ ମନ୍ଦିର, କାହିଁକିନା ପଶୁପତିନାଥ ମନ୍ଦିର ଯେତେବେଳେ ପ୍ରତିଷ୍ଠିତ ହୋଇଥିଲେ ତା ପରଠାରୁ ଇଏ ମନ୍ଦିର ଅଛି, ଇଏ ମଠ ରହିଛି। ୟା ଭିତରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ମନ୍ଦିର ରହିଛନ୍ତି। ଏବଂ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହି ଦେଖିବା ପାଇଁ ଆମେ ପଶୁପତିନାଥ ମନ୍ଦିରର ଉଗ୍ର ଭାଗ, ଅର୍ଥାତ୍ ଉପର ଭାଗ ଯଦି କହିପାରିବା, ଅଗ୍ରଭାଗ ଯଦି କହିପାରିବା, ଆମେ ଦେଖାଇ ପାରିବା, କାହିଁକିନା ଭିତରକୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ଆମେ ଏକ ଉଞ୍ଚା ଜାଗାରୁ ଦେଖାଇବାକୁ ଚାହୁଁଛୁ ସିଧାସଳଖ। ଇଏ ହେଉଛି ମନ୍ଦିରର ସମ୍ପୂର୍ଣ୍ଣ ପରିସର। ଟିକେ ଚତୁଃପାର୍ଶ୍ୱ ବୁଲେଇକି ଦେଖିବା ପାଇଁ ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ। ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ଯଦି ଆମେ ସିଧାସଳଖ କହିପାରିବା, ପାଖାପାଖି 500 ମନ୍ଦିର, 500 ଛୋଟ ବଡ଼ ମନ୍ଦିରରୁ ଅଧିକା ଏଠି ମନ୍ଦିର ରହିଛି। ଏବଂ ଆଗକୁ ଯେପରି ଜାଗର ଯାତ୍ରା ଆସୁଛି, ଯେପରି ଯେପରି ସମୟ ଗଡ଼ିବ, ସେପରି ସେପରି ଭକ୍ତମାନଙ୍କ ସଂଖ୍ୟା ବଢ଼ିବ। ଏବଂ ବଡ଼ କଥା କହିବି, ଏଠି ବହୁ ସାଧୁ ସନ୍ନ୍ୟାସୀ ନାଗା ବାବାମାନେ ମଧ୍ୟ ଏହି ଯାତ୍ରାରେ ଉପସ୍ଥିତ ରହିକି ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଏଠି ଗୋଟେ ଭେଟଭାଟ ହୁଏ, ନାଗା ବାବାଙ୍କର ଭେଟଭାଟ ହୁଏ ଏବଂ ଯେଉଁ ବାବାମାନେ, ସମସ୍ତ ବାବା ଏକତ୍ରିତ ହୋଇ ଏଠି ଜାଗର ଯାତ୍ରା ପାଳିବା ସହିତ ଲୋକମାନଙ୍କୁ ଆଶୀର୍ବାଦ କରନ୍ତି। କିନ୍ତୁ ବିଶ୍ୱ ତମାମ ଯଦି କହିବା, ବର୍ଷ ତମାମ ଯଦି କହିବା, ବିଶ୍ୱର ସମସ୍ତ ବାବାମାନେ ଯେଉଁମାନେ ଅଛନ୍ତି, ସାଧୁମାନେ ଅଛନ୍ତି, ସେମାନେ ଏଠି ଏକାଠି ହୋଇଥାନ୍ତି ଏଠି ପଶୁପତିନାଥଙ୍କ ଆଶୀର୍ବାଦ ପାଇଁ। କାହିଁକି ନା ଆପଣମାନେ ଜାଣିଥିବେ, ବାବା ପଶୁପତିନାଥଙ୍କର ମାହାତ୍ମ୍ୟ କିଛି ଅଲଗା ରହିଛି। ଆଉ ନେପାଳ କଥା ଯଦି କହିବା, ନେପାଳର ଯିଏ ରକ୍ଷକ ଅଛନ୍ତି ସିଏ ହେଉଛନ୍ତି ପଶୁପତିନାଥ। ଆଉ ଏ ପଶୁପତିନାଥଙ୍କୁ ନେପାଳ ସରକାରର ଯେଉଁ ଉଦ୍ୟୋଗ ରହିଛି, ତାଙ୍କର ଯେଉଁ ଦର୍ଶନ ସେବା ରହିଛି, ଯେଉଁ ସିଷ୍ଟମ୍ ରହିଛି ଭକ୍ତଙ୍କୁ ଦର୍ଶନ କରିବାର ନିଶ୍ଚିନ୍ତ ଭାବରେ ଅତି ତାଙ୍କୁ ସାଧୁବାଦ ଦେବା, କାହିଁକିନା ଅତି ସୁନ୍ଦର ଭାବରେ ଇଏ ଦର୍ଶନ ହେଉଛି। ଲୋକମାନେ ଶହ ଶହ ସଂଖ୍ୟାରେ ଲୋକ, ହଜାର ହଜାର ସଂଖ୍ୟାରେ ଭକ୍ତ ଏଠିକି ଦର୍ଶନ କରୁଛନ୍ତି। ତାଙ୍କର ଯେଉଁ ଆରେଞ୍ଜମେଣ୍ଟ ଅଛି ଦର୍ଶକଙ୍କୁ, ନେପାଳ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆରେଞ୍ଜମେଣ୍ଟ କରିଛି ଭକ୍ତଙ୍କୁ ଦର୍ଶନ କରିବା ପାଇଁ, ସେ ଅତି ସୁନ୍ଦର ମଧ୍ୟ ରହିଛି। ଏବଂ ଚତୁଃପାର୍ଶ୍ୱ ଯେଉଁ ରହିଛି, ଆପଣମାନେ ଦେଖୁଥିବେ ଜ୍ୟୋତିର୍ଲିଙ୍ଗ ସବୁଗୁଡ଼ିକ ରହିଛି। ଏ ଲିଙ୍ଗ ଗୁଡ଼ିକ ଆମେ ସିଧାସଳଖ ଯଦି କହିପାରିବା, ପ୍ରଭୁ ପଶୁପତିନାଥଙ୍କର ଚାରି ଦିଗରେ ଚାରୋଟି ମୁଖ ରହିଛି, ଅର୍ଥାତ୍ ଚାରୋଟି ଧାମ ଯଦି ଆମେ କହିପାରିବା, ସେ ଚାରୋଟି ଧାମକୁ ସେ ଅନାଇଛନ୍ତି ଏବଂ ଚାରୋଟି ଧାମର ମଧ୍ୟ ସଂଯୋଗ ହେଉଛି ଇଏ ପଶୁପତିନାଥ। ପଶୁପତିନାଥ ମନ୍ଦିର ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।